Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଖାଦ୍ୟ ସୁରକ୍ଷା ବିଭାଗର ଗୋଟେ ପୋଷ୍ଟ ବିଷୟରେ, ଯେଉଁଥିରେ କି ଆପଣମାନେ ବି ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ କ'ଣ ରହିଛି, ସାଲେରୀ କ'ଣ ରହୁଛି ତା'ର, ଆପଣମାନେ ଭଲ ଭାବରେ ନୋଟିଫିକେସନ୍ର ଆନାଲିସିସ୍ କରିଦେବି। ଦେଖନ୍ତୁ, Food Safety and Standard Authority of Division India 2021। ଆପଣମାନେ ବି ଜାଣିଛନ୍ତି FSSAI, ଯେଉଁଟାକି ଖାଦ୍ୟ ସୁରକ୍ଷା ବିଭାଗ ପାଇଁ ଏଇଟା ଗୋଟେ ଅଥରିଟି। ଆଉ ଏହି ଅଥରିଟିରେ ଆପଣମାନଙ୍କର ତିନିଟି ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ବାହାରିଛି। ଯେଉଁ ତିନିଟି ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟରେ କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ହେବେ ଫର୍ମ ଆବେଦନ କରିବା ପାଇଁ, ସେଇଟା ମୁଁ ଭଲ ଭାବରେ ଆପଣମାନଙ୍କୁ ଜଣାଇଦେବି। ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ଇନଫର୍ମେଟିଭ୍ ଭିଡ଼ିଓ ପାଆନ୍ତୁ। ଦେଖନ୍ତୁ, ଏଇଟା ହେଲା ତା'ର ଅଫିସିଆଲ୍ ସାଇଟ୍ଟି। ଦେଖନ୍ତୁ, ଯେତେବେଳେ ବି ଯାହା ବି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ପ୍ରଥମେ ଅଫିସିଆଲ୍ ସାଇଟ୍ଟିକୁ ଯାଆନ୍ତୁ ଆଉ ଅଫିସିଆଲ୍ ସାଇଟ୍ରେ ଯାଞ୍ଚ କରନ୍ତୁ ଯେ ପ୍ରକୃତରେ ପୋଷ୍ଟଟି ବାହାରିଛି ନା ନାହିଁ। ଆଉ ଯେଉଁଠି ବି ବାହାରିଛି, ଆପଣମାନେ ନୋଟିଫିକେସନ୍ଟାକୁ ଭଲ ଭାବରେ ଦୁଇ ତିନି ଥର ରିଡ଼୍ କରନ୍ତୁ। ଦୁଇ ତିନି ଥର ରିଡ଼୍ କରି ସାରିଲା ପରେ ଯାଇକି ଆପଣ ଏଜ୍ କ୍ରାଇଟେରିଆ, ଆପଣଙ୍କର ଯେତେ ବି ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, କିଛି ବି ରିକ୍ୱାର୍ସ ମାଗୁଛି, ସେସବୁ ଭଲ ଭାବରେ ପଢ଼ନ୍ତୁ। ଦେନ୍ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆମେ ଯିବା ପ୍ରଥମେ ଅଫିସିଆଲ୍ ସାଇଟ୍ଟିକୁ। ଅଫିସିଆଲ୍ ସାଇଟ୍ରେ ଦେଖନ୍ତୁ, ଆପଣମାନଙ୍କର ଅଛି "Direct recruitment for various post in Food Safety and Standard Authority of India FSSAIର। ଏଇଟା ହେଲା ଅଫିସିଆଲ୍ ନୋଟିଫିକେସନ୍ଟି। ଅଫିସିଆଲ୍ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଅଫିସିଆଲ୍ ନୋଟିଫିକେସନ୍ରେ ଆପଣମାନେ ଦେଖିପାରୁଥିବେ, ଏହା ହେଲା କ୍ୟାଣ୍ଡିଡେଟ୍ସ ଏନ୍ସୁଅର୍। ଦେନ୍ ରହିଛି, ଆନାଲିସିସ୍ କରିଦେଉଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସଟିକୁ, website link open for online registration, application and payment of fees and intimation charge। ଦେଖନ୍ତୁ, 8 ତାରିଖରୁ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। କାଲିଠୁ ହିଁ ଆପଣମାନଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। Then last date for online application ରହୁଛି ନଭେମ୍ବର 7 ତାରିଖ ଯାଏଁ ରହୁଛି। ଆଉ ଯେଉଁ ଏକ୍ଜାମ୍ ବି ହେବ, tentative date for availability of downloadable admit card for CBT stage 1, ଏଇଟା ହେଉଛି the date will be publish on FSSAI website after last date of। ଯେତେବେଳେ ଆପଣଙ୍କର ଲାଷ୍ଟ ଡେଟ୍ ପଳେଇ ଆସିଛି, ସେଇ କେତେ ଦିନ ମଧ୍ୟରେ ହିଁ ଆପଣଙ୍କର କେବେ କ'ଣ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ଟି, ତାହା ମଧ୍ୟ ଡେଟ୍ ପବ୍ଲିଶ ହେଇଯିବ। ଦେନ୍ ଏକ୍ଜାମ୍ ମଧ୍ୟ ଟେଣ୍ଟାଟିଭ୍ ଡେଟ୍ ଅଫ୍ CBT କେବେ ମଧ୍ୟ ହେବ, ସେଇଟା ବି ଆପଣଙ୍କର ପଳେଇ ଆସିବ। ଷ୍ଟେଜ୍ 2ର ଏକ୍ଜାମ୍ ମଧ୍ୟ କେମିତି କ'ଣ ହେବ, କେଉଁ ଡେଟ୍ରେ ହେବ, ସେଇଟା ସ୍କେଡ୍ୟୁଲ୍ ଅଟୋମେଟିକ୍ ପଳେଇ ଆସିବ। ହେଲା, FSSAI ସାଇଟ୍ରେ ଯାଇକି ଆପଣମାନେ ଯାଞ୍ଚ କରିବେ, ନହେଲେ ମୁଁ ମଧ୍ୟ ମୋର ଭିଡ଼ିଓ ନେଇକି ପଳେଇ ଆସିବି ସେଇ ଟାଇମ୍ରେ। ଦେଖନ୍ତୁ, ତାର କ'ଣ କେତୋଟି ପୋଷ୍ଟ ଅଛି ଆଉ ତାର ପେ ଲେଭେଲ୍ କ'ଣ ରହୁଛି। ପୋଷ୍ଟ ଗୁଡ଼ିଏ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଦେନ୍ ଆପଣଙ୍କର ଅଛି ଫିଜ୍ କେତେ କ'ଣ ରହୁଛି, ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ଆପଣମାନଙ୍କର, ଦେନ୍ କେମିତି କ'ଣ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ କେମିତି କ'ଣ ଆସିବ କୋଶ୍ଚିନ୍, ସେସବୁ ସିଲାବସ୍ ଅଛି। ସିଲାବସ୍ ଦେନ୍ ଆପଣଙ୍କର ଅଛି number post reserve for PWD, PWD ପାଇଁ କେତୋଟି ପୋଷ୍ଟ ରିଜର୍ଭ ଅଛି, ଏମିତି ସବୁ ବିଭିନ୍ନ ପ୍ରକାରର ନୋଟିଫିକେସନ୍ ଗୁଡ଼ିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଅଫିସିଆଲ୍ ନୋଟିଫିକେସନ୍ ଜାଣିବା ଆଗରୁ ଯାଇକି ମୋ ସର୍ଟ ନୋଟିଫିକେସନ୍ଟିକୁ ଆନାଲିସିସ୍ କରିଦେବା। ସର୍ଟ ନୋଟିଫିକେସନ୍ରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଟ ନୋଟିଫିକେସନ୍ଟିକୁ ମୁଁ ନେଇକି ପଳେଇ ଆସିଛି ଆପଣମାନଙ୍କୁ। ଦେଖନ୍ତୁ, ଏହା ହେଉଛି ଗୋଟେ Food Safety and Standard Authority of India FSSAIର job. ଦେଖନ୍ତୁ, ଆପଣମାନେ ବି ଜାଣିଥିବେ FSSAI କ'ଣ, ଅର୍ଗାନାଇଜେସନ୍ କିଏ କରୁଛି। ଏ ଜବ୍ର ଅର୍ଗାନାଇଜେସନ୍ କରୁଛି Food Safety and Standard Authority of India FSSAI organisation କରୁଛି। Who can apply? Apply କେଉଁମାନେ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତେ ଯିଏ ବି ଚାହିଁବ ଆପ୍ଲାଏ କରିପାରିବ। ଦେନ୍ ଆପଣଙ୍କର ଅଛି gender, both male and female, ସମସ୍ତେ ଏହା ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ରହୁଛି, poster assistant director, assistant director technical, deputy manager, ତିନିଟି ପୋଷ୍ଟ ଅଛି, ତିନିଟି ଡିଫରେଣ୍ଟ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି? ଆପ୍ଲିକେସନ୍ ମୋଡ଼୍ଟି ହେଲା ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ସାଲେରୀ ଡିଟେଲ୍ସ 30,000 ପ୍ଲସ୍ ସାଲେରୀ ରହୁଛି। ଦେନ୍ ଅଫିସିଆଲ୍ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ହେଲା www.fssai.gov.in। ଆପଣମାନେ ମୋ ଲିଙ୍କରେ, ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଆଉ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ମୁଁ ନୋଟିଫିକେସନ୍ଟିକୁ ସେଣ୍ଡ କରିଦେଇଛି। Then job location all over India, ଆପଣଙ୍କର ସବୁ ଜାଗାରେ ଅଛି, ସବୁ ଷ୍ଟେଟ୍ରେ ରିକ୍ୱାର୍ଡ଼ ହେବ। ଯେଉଁ ଷ୍ଟେଟ୍ର ପିଲା ସେଇ ଷ୍ଟେଟ୍ରେ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ? ସିଲେକ୍ସନ୍ ପ୍ରୋସେସ୍ ହେଲା, ଏଇଟା ହେଲା ଏକ୍ଜାମିନେସନ୍ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ, phase one, phase two and then ଆପଣଙ୍କର ଫେଜ୍ ୱାନ୍, ଫେଜ୍ ଟୁରେ ଯେତେ ବି କଟଅଫ୍ ଆସିବ, ଦେନ୍ ଆପଣଙ୍କର ପ୍ଲସ୍ ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫିଜ୍ ରହୁଛି general and OBC and SEBC ମାନଙ୍କ ପାଇଁ ଅଛି 1500 ରୁପିଜ୍। ଆଉ ଅଦର୍ସ ଯେଉଁମାନେ ବି ଅଛନ୍ତି, SC, ST, PWD, ସେମାନଙ୍କ ପାଇଁ ରହୁଛି 500 rupees. Total numbers of post, 21 numbers of post ଅଛି ଏଇ ତିନିଟି ଡିଫରେଣ୍ଟ ପୋଷ୍ଟରେ। ଆଉ ଅଲଗା ଅଲଗା ପୋଷ୍ଟ ମଧ୍ୟ ଅଛି ଆପଣଙ୍କର assistant director, assistant director technical and deputy manager। ଏଇ ତିନିଟିର ହିଁ 21 number are available. Documents required, କ'ଣ କ'ଣ documents? All education certificate and marksheet। ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ତିନିଟି ଡିଫରେଣ୍ଟ ପୋଷ୍ଟ, ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଅଛି। ସେଇ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର all educational certificate and marksheet ଲାଗିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ, DCA, PGDCA, O level କିଛି ବି ଅଛି। Then ID proof, Aadhaar card, voter card, PAN card, everything. Then recent passport size photo। ହଁ, ଯେତେବେଳେ ବି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, କିଛି ବି ଫର୍ମ ଆପ୍ଲାଏ କରୁଛନ୍ତି, ସବୁବେଳେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହିଁ ଅପଲୋଡ଼ କରନ୍ତୁ। ଦେନ୍ ଆପଣଙ୍କର ଏଜ୍ ରହିଛି minimum 18 years, then maximum ରହିଛି 35 years। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିଛି, ମୁଁ ତା ଆପଣମାନଙ୍କୁ ବତେଇଦେବି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ friends, different types of post have required different degree। ଯେଉଁ ଅଛି ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ, ଯେତେ ବି ତିନିଟି ଅଲଗା ଅଲଗା ପୋଷ୍ଟ, ସେ ଅଲଗା ଅଲଗା ପୋଷ୍ଟ ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି, ମୁଁ ବତେଇଦେବି। Then important dates ଅଛି start date 8 October 2021, ଯେଉଁଟାକି କାଲିଠୁ ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଆଉ ଲାଷ୍ଟ ଡେଟ୍ ଅଛି 7 ନଭେମ୍ବର 2021। ଦେନ୍ ଆପଣଙ୍କର ମୁଁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଯାଇକି ଅଫିସିଆଲ୍ ନୋଟିଫିକେସନ୍ରେ ଆପଣଙ୍କୁ ଭଲ ଭାବରେ ଆନାଲିସିସ୍ କରିଦେଉଛି। ଦେଖନ୍ତୁ, details of post: the posting being advertised along with the age limit of criteria wise vacancies are tabulated below. The number of vacancies shown for each post may increase, decrease and decide the competent authorities said the same will be published on the FSSAI website. ଦେଖନ୍ତୁ, ଏଇଟା ଫୁଡ଼୍ ଆନାଲିସିସ୍, ଏଇଟା ହେଲା ଡିଫରେଣ୍ଟ। ମୁଁ ସେଇଟା ଯେଉଁ ବତେଇଥିଲି, ସେଇଟା ହେଲା ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ। ଏଇଟା ମଧ୍ୟ ତାହା ମଧ୍ୟ ୟା ଭିତରେ ଇନକ୍ଲୁଡ଼। ଦେଖନ୍ତୁ, ଫୁଡ଼୍ ଆନାଲିଷ୍ଟ ଅଛି, ଟୋଟାଲ୍ ଚାରିଟି ପୋଷ୍ଟ ଅଛି। ଟେକ୍ନିକାଲ୍ ଅଫିସର ଅଛି 125 numbers of post. Then Central Food Safety, CFSO, 37 numbers of post. Then assistant manager ଅଛି ଚାରିଟା ପୋଷ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ଏଇଟା ଆଇଟିର ଅଛି ଚାରିଟା। ଆସିଷ୍ଟାଣ୍ଟ ମ୍ୟାନେଜର ଜଷ୍ଟ ନର୍ମାଲି ଯେଉଁଟାକି ଜର୍ଣ୍ଣାଲିଜିମ୍ ଅର୍ ମାସ୍ କମ୍ୟୁନିକେସନ୍ ପବ୍ଲିକ୍ ରିଲେସନ୍ରେ ଅଛି ଦୁଇଟି। ଆଉ social work, psychology, labour and social welfare, library ସାଇନ୍ସରେ ଅଛି ଦୁଇଟି। ଦେନ୍ ଆପଣଙ୍କର ଅଛି ଆସିଷ୍ଟାଣ୍ଟ ଅଛି 33 numbers of post. Then Hindi translator ଅଛି ଗୋଟେ, ପର୍ସନାଲ୍ ଆସିଷ୍ଟାଣ୍ଟ ଅଛି 19ଟି, IT assistant ଅଛି ତିନିଟି, ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ ୱାନ୍ର ଅଛି ହେଲା ତିନିଟି। ଦେଖନ୍ତୁ friends, candidates applying for multiple post would be required to indicate their priority for the joining the post in case of selection for more than one post. The priority indicate the online application will be final. ଦେଖନ୍ତୁ, ଯେତେବେଳେ ବି ଆପଣ ମଲ୍ଟିପୁଲ୍ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ପୋଷ୍ଟ ଯେତେବେଳେ ବି ଆପ୍ଲାଏ କରିଥିବେ ଆଉ ଆପଣ ମଲ୍ଟିପୁଲ୍ ପୋଷ୍ଟରେ ସିଲେକ୍ସନ୍ ହେଇଯିବେ, ସେତେବେଳେ ସେଇ ଜିନିଷଟାକୁ ହିଁ ମାନେ ରଖାଯିବ ଯେଉଁଟାକି ଆପଣମାନେ ପ୍ରଥମରେ ପକାଇଥିଲେ। Total 2233 numbers of post are available. ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣମାନେ ଚାହିଁଲେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜ୍ ଡିଟେଲ୍ସ ଅଛି, ଫିଜ୍ ଡିଟେଲ୍ସ ମୁଁ ମଧ୍ୟ ଆଗରୁ ବତେଇ ଦେଇଥିଲି। ଜେନେରାଲ ଆଣ୍ଡ OBC ମାନଙ୍କ ପାଇଁ ରହିଛି 1000, ଯେଉଁଟାକି ଆପ୍ଲିକେସନ୍ ଫିଜ୍, ଆଉ ଇଣ୍ଟିମେସନ୍ ଚାର୍ଜେସ୍ ହେଉଛି 500, ସେଥିପାଇଁ ଟୋଟାଲି 1500 ହେଉଛି। ଆଉ SC, ST, EWS, women, ex serviceman and PWD, ଏଇମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫିଜ୍ ଫ୍ରି, ଆଉ ଇଣ୍ଟିମେସନ୍ ଚାର୍ଜେସ୍ ରହୁଛି ଏଇଟା 500, ସେଥିପାଇଁ ଆପଣଙ୍କର ଟୋଟାଲ୍ ରହୁଛି 500 ରୁପିଜ୍। ଦେନ୍ ଆପଣଙ୍କ eligibility condition: national, a candidate must be either a citizen of India. All over India ପିଲା ମାନେ ପକାଇ ପାରିବେ। ଆଉ ଏମିତି ସବୁ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ମାନେ ଆପଣମାନେ ନିଜେ ପଢ଼ିଲେ ହିଁ ଜାଣିପାରିବେ। ଆପଣଙ୍କର ରହିଛି ଦେନ୍ କେମିତି scheme of examination। Scheme of examination ବି ଦେଖନ୍ତୁ friend, food analyst, technical officer, ଅଲଗା ଅଲଗା ପୋଷ୍ଟରେ ଅଲଗା ଅଲଗା ହିସାବରେ ଆପଣମାନଙ୍କର ଏକ୍ଜାମ୍ ହେବ। ରିଟିନ୍ ଟେଷ୍ଟ ପ୍ଲସ୍ ଇଣ୍ଟରଭ୍ୟୁ, ଯେଉଁଟାକି ଫୁଡ଼୍ ଆନାଲିଷ୍ଟ ଅଛି, ରିଟିନ୍ ଟେଷ୍ଟର ୱେଟେଜ୍ ହେବ 85%, ଆଉ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ଯେତିକି ବି ମାନେ ଇଣ୍ଟରଭ୍ୟୁ ଦେବେ ତା'ର 15% ହିଁ ମାର୍କିଂ କରାହେବ। ଟେକ୍ନିକାଲ୍ ଅଫିସର ଆଉ ଫୁଡ଼୍ ସେଫ୍ଟି, ଏହାର ମଧ୍ୟ ଏମିତି ରହିଛି, CBT stage one, stage two ଏମିତି ସବୁ ରହିଛି। ଆଉ ଷ୍ଟେଜ୍ ୱାନ୍ରେ 50%, ଷ୍ଟେଜ୍ ଟୁରେ 50% ଏହାର ୱେଟେଜ୍ ରହିବ। ଦେନ୍ ଆପଣ ଯଦି Hindi translator, assistant, personal assistant, IT assistant, junior assistant grade, ଏମାନଙ୍କର ମଧ୍ୟ ଡାଇରେକ୍ଟ CBT ହେବ। ସେହି CBTଟା ହିଁ 100% ଭାବରେ ଆପଣଙ୍କର ମାର୍କିଂ ହେବ। ଏଇ ଜିନିଷଟାକୁ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ ଆଉ ଜାଣିପାରିବେ କେଉଁଠି କେତେ ମାର୍କିଂର ୱେଟେଜ୍ ଅଛି। ଦେଖନ୍ତୁ, ଦେନ୍ ଆମେ ଆସିବା ଯେଉଁମାନେ ବି ଆସୁଛନ୍ତି ଟେକ୍ନିକାଲ୍, ଏ ଯେଉଁ number of post reserve for PW, PW ପାଇଁ କେତୋଟି ପୋଷ୍ଟ ଅଛି PW ପାଇଁ। ଏମିତି ଆପଣ ଦେଖିବା, ଟେକ୍ନିକାଲ୍ ଅଫିସରରେ ଦୁଇଟି ଅଛି, ସେଣ୍ଟ୍ରାଲ୍ ଫୁଡ଼୍ ସେଫ୍ଟି ଅଫିସରରେ ଗୋଟେ, ଆସିଷ୍ଟାଣ୍ଟରେ ଅଛି ଦୁଇଟି ପୋଷ୍ଟ, ଦେନ୍ ପର୍ସନାଲ୍ ଆସିଷ୍ଟାଣ୍ଟରେ ଗୋଟେ, ଦେନ୍ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ଼୍ ୱାନ୍ରେ ଗୋଟେ ଆଉ IT ଆସିଷ୍ଟାଣ୍ଟରେ ଗୋଟେ। ଏମିତି ସବୁ ଏଇଟା PWDର ମଧ୍ୟ କ୍ୟାଟେଗୋରୀ ହିସାବରେ ଆପଣମାନଙ୍କର ପୋଷ୍ଟଟି ଅଛି। Post identification suitable for locomotor, ଯେଉଁମାନେ ବି PW ପାଇଁ ପକାଉଛନ୍ତି, ସେମାନେ ଏଇ ଜିନିଷଟାକୁ ଭଲ ଭାବରେ ରିଡ଼୍ କରିଦେବେ। ଆଉ ନୋଟିଫିକେସନ୍ଟା ବି ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ସେଣ୍ଡ କରିଦେଇଛି। ଯାଇକି ଟେଲିଗ୍ରାମ ଚ୍ୟାନେଲରେ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ପ୍ରଥମେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ଫର୍ମଟିକୁ, ପ୍ରଥମେ ନୋଟିଫିକେସନ୍ଟିକୁ ରିଡ଼୍ କରନ୍ତୁ ଭଲ ଭାବରେ, ଦେନ୍ ଆପଣମାନେ ଯାଇକି ପକାନ୍ତୁ। ତାପରେ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ସବୁ ଜାଗାରେ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଠିକି SC and ST ମାନଙ୍କ ପାଇଁ ଅଛି 5 years। Others backward class ଯେଉଁମାନେ ନନ୍ କ୍ରିମି ଲେୟାରରେ ଯାଉଛନ୍ତି, ସେମାନଙ୍କ 3 ଇୟର୍ସ ଅଛି। ଆଉ ଯେଉଁମାନେ PWD candidate, PWD ପାଇଁ 10 ଇୟର୍ସ ଅଛି। ଆଉ PW plus SC ST ମାନେ ଅଛନ୍ତି ଆଉ PWD ଅଛନ୍ତି, ସେମାନେ 15 ଇୟର୍ସ। ଆଉ OBC ଅଛନ୍ତି ଆଉ PWD ଅଛନ୍ତି, ତାହେଲେ 13 ଇୟର୍ସ। ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 3 ଇୟର୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ନେମ୍। ଏବେ ଜାଣିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଲା ଆପଣମାନଙ୍କର, ଦେଖନ୍ତୁ, ଯେତେବେଳେ ବି ନେମ୍ ଅଫ୍ ପୋଷ୍ଟ ଅଛି ଫୁଡ଼୍ ଆନାଲିସିସ୍ ପାଇଁ, ଫୁଡ଼୍ ଆନାଲିସିସ୍ ପାଇଁ ମାଷ୍ଟର ଡିଗ୍ରୀ ମାଗୁଛି ବାୟୋକେମିଷ୍ଟ୍ରି, କେମିଷ୍ଟ୍ରି ଆଉ ମାଇକ୍ରୋବାୟୋଲୋଜିରେ। ଦେଖନ୍ତୁ, ସେମିତି ରହୁଛି ଟେକ୍ନିକାଲ୍ ଅଫିସର। ଟେକ୍ନିକାଲ୍ ଅଫିସରରେ ଆପଣ ମାଗୁଛି master degree from a recognized university or institute in chemistry or biotechnology or food technology, ଆଉ PG diploma କରିଥିଲେ ମଧ୍ୟ ହେବ। ଦେନ୍ ଆପଣଙ୍କର ଅଛି ସେଣ୍ଟ୍ରାଲ୍ ଫୁଡ଼୍ ଆଣ୍ଡ ସେଫ୍ଟି ଅଫିସରରେ educational and other qualification, degree in food technology or dairy technology for biotechnology or oil technology। Then ଆପଣଙ୍କର ଅଛି name of post assistant post ଅଛି bachelor degree from a recognized university or institution assistant। ଆଉ ଜୁନିୟର ଆସିଷ୍ଟାଣ୍ଟ ରହିଛି 12th pass ଆପଣଙ୍କର। ଦେନ୍ ରହିଛି ହିନ୍ଦୀ ଟ୍ରାନ୍ସଲେଟର, ଯେଉଁମାନେ educational and other qualification, master degree from a recognized university in Hindi with English। Then ଆପଣଙ୍କର ଅଛି name of post of personal assistant। Personal assistant, bachelor degree from a recognized university or institution with proficiency institution of proficiency with typing speed ରହୁଛି। ଦେନ୍ ଆପଣଙ୍କର ଅଛି name of post of assistant manager IT। ଆଇଟିରେ BTech ଯେଉଁମାନେ ବି କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏମିତି ସବୁ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଅଛି। ଏଇ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ଆଉ ଥରେ ଆପଣମାନେ ପଢ଼ିଦେବେ। ଆଉ ଏହାର ଏକ୍ଜାମ୍ ଆପଣମାନେ ସବୁ ଏରିଆରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ମଧ୍ୟ ଏହାର ଏକ୍ଜାମ୍ ଆପଣମାନେ ଦେଇପାରିବେ। ଏମିତି ସବୁ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ପ୍ରଥମେ ଆମ ଚ୍ୟାନେଲର ଆନାଲିସିସ୍ ଯେତେ ବି ଆସୁଛି, ଜବ୍ ଆନାଲିସିସ୍ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। Thank you friends.